ତ ବହୁତ ଟେଷ୍ଟ ଲାଗେ। ଯଦି ଆପଣ ଟେଷ୍ଟ କରିକି ଥରେ ଦେଖିବେ ଆଉ କମେଣ୍ଟ କରିବେ। ଗାଧି ସାରିଲା ପରେ ମନେ ପଡ଼େ କି ବ୍ରସ୍ ନାଇଁ କରି ବୋଲିକି। ମୂଳା ଶାଗ, ରାତିର ଆଳୁ ତରକାରୀ, ଆଉ ଏଇଟା ଦେଖ ପିଙ୍କ କଲର୍ ଦିଶୁଛି ଆପଣଙ୍କୁ, ପିଙ୍କ କଲର୍। ତ ଏଇ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ ୟୁଟ୍ୟୁବ୍ ଫ୍ୟାମିଲିକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୋ ପଛପଟେ ଦେଖୁଥିବା ବନ୍ଧ ଅଛି, ମୁଁ ତ ପଳେଇ ଆସିଛି ବନ୍ଧକୁ ଗାଧୋଇବା ପାଇଁ। ଆଉ ଆଜି ଲେଟ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ବାରିରେ ଆମର ବହୁତ କାମ ଥିଲା। ମାନେ କାମ କହିଲେ କ'ଣ, ସବୁଦିନ ସକାଳୁ ସକାଳୁ ଗୋଟେ କାମ କରେ ମୁଁ, ଉଠିକି ଚାହା ଖାଇକି ଟିକେ କାମ କରେ ବାରିରେ। ତ ସାଙ୍ଗମାନେ, ଏବେ ପୁଣି ଟାଇମ୍ ହେଇଗଲା ମୋ କାମ କରିବାକୁ, ତ ଗାଧୋଇକି ପଳେଇ ଆସିଛି। ଆଉ ଆଜି ଟିକେ ଗାଧୋଇବାରେ ଲେଟ୍ ହେଲା, କାହିଁକିନା ସେ ଆମ ବାଇଗଣ ବାରିରେ ପାଣି ବଢ଼ା ହେଉଛି, ବନ୍ଧରୁ ପାଣି ନିଆହେଉଛି ମଟରରେ, ତେଲ ମଟରରେ। ତ ଏଇଠି ଆମେ ମଟର ଷ୍ଟାର୍ଟ କରିବାରେ ଟିକେ ଲେଟ୍ ହେଇଗଲା ଆମର। ତ ମଟର ଚାଲିଛି, ଆଉ ଆପଣଙ୍କୁ ଦେଖିବି ମଟର ଚାଲୁଛି, ତ ପାଣି ଯାଉଛି ଏଇଠୁ। ତ ସାଙ୍ଗମାନେ, ବ୍ଲଗ୍କୁ କଣ୍ଟିନ୍ୟୁ କରୁଥିବ। ଆଉ ଯଦି ଆମ ଭିଡ଼ିଓ ସାଙ୍ଗମାନେ ଯଦି ଭଲ ଲାଗେ, ତ ନିଶ୍ଚୟ ଯଦି ଭିଡ଼ିଓକୁ ଟିକେ ଲାଇକ୍ ଟିକେ କରିଦେବେ, କାହିଁକିନା ଆପଣମାନେ ଲାଇକ୍ କରିଦେଲେ ଆମକୁ ଲାଇକ୍ ଦେଖିକି ଆଉ ଟିକେ ମୋଟିଭେଟ୍ ମିଳିଯାଏ ଆମକୁ, ତ ଆଗକୁ ବଢ଼ିବାର ଆମକୁ ଆଉ ଟିକେ ସାହସ ମିଳିଯାଏ। ତ ସାଙ୍ଗମାନେ, ନିଶ୍ଚୟ ଲାଇକ୍ କରିବେ। ତ ସାଙ୍ଗମାନେ ଦେଖ, ଏଇଟା ହେଲା ପାଇପ୍ ଆମର, ଆଉ ଏଇଟା ମେସିନ୍ ଚାଲିଛି ଏଇ ଜାଗାରେ। ଦେଖ, ଏଇ ଜାଗାରେ ସାଙ୍ଗମାନେ ଆମର ମେସିନ୍ ଚାଲିଛି। ଦେଖ, ସେଇଟା ହେଲା ଆମର ମେସିନ୍, ଆଉ ବନ୍ଧରୁ ପାଣି ନିଆହେଉଛି ଘରକୁ, ବାଇଗଣ ବାରିରେ। ତ ଏବେ ଆମେ ଫଟାଫଟ ସେ ଗାଧୋଇ ଦେବା। ଗାଧୋଇ ଦେଇକି ପୁଣି ପିଲାମାନେ ଆସିଲେନ କାମ କରି, ଆଉ ଅଲରେଡ଼ି ମୁଁ ଲେଟ୍ ହେଇସାରିଲିଣି ଆଜି। ତ ସେମାନଙ୍କୁ ଆଗ ଯାଇଥିବେ, ମୁଁ ଟିକେ ପରେ ଯିବି, ଲେଟ୍ରେ ଯିବି ଆଜି ଟିକେ କାମ କରି। ଆଉ ଭାଇ ବି ଆଜି କାମ ଆଡ଼େ ଯିବେନି, କାହିଁକିନା ସେ ଆଜି ଆମ ପଞ୍ଚାୟତରେ ଆମ ଚାଉଳ ଦିଆହେଉଛି, ତ ଚାଉଳ ପାଇଁ ସେ ଯିବେ। ମାଣ୍ଡୁ ପଳେଇ ଆସିଲାନ ଗାଧି, ଆଉ କିଏ ମୋତେ ଗୋଟେ କଲ୍ ବି କରିଦେଲା। ସୁରତ। କେନେ ଅଛୁ ତୁଇ? ଆ ତେରବେଡ଼ା। ହଉ। ତ ସାଙ୍ଗମାନେ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏବେ ଫଟାଫଟ ଗାଧୋଇ ଦେଇକି ଖାଇକି ପୁଣି କାମରେ ବାହାରି ଯିବା ଆମେ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଗାଁରେ କେବେ ବନ୍ଧରେ ଗାଧୋଇଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାହିଁକିନା ବନ୍ଧର ଶୀତ ଦିନେ ବନ୍ଧରେ ଗାଧୋଇବାର ଗୋଟେ ମଜା ଅଲଗା ଥାଏ। ତ ଆମେ ଦେଖ, ଆମେ ଏବେ ବନ୍ଧରେ ଗାଧୋଇବୁ ଆମେ। ତ ସାଙ୍ଗମାନେ, ଆସ ବନ୍ଧରେ ଗାଧୋଇବା, ଆଉ ଥଣ୍ଡା ଥଣ୍ଡା ପାଣିରେ ବୁଡ଼ିକି ଗାଧୋଇଲେ କେତେ ମଜା ଲାଗେ ଦେଖିବେ ଏବେ ନିଶ୍ଚୟ। ଦେଖ, ସେ କେମିତି ଜମ୍ପ ସେ ଦେଲା ଥଣ୍ଡା ପାଣିରେ। ଥଣ୍ଡା ଅଛି ପାଣି? ପାଣି ଥଣ୍ଡା କଣ କଣ ଯାଉଥିବ ନା? ତ ଏବେ ମୁଁ ବି ଜମ୍ପ ଦେବାର ବାଲା ଅଛି। ତ ଆସନ୍ତୁ, ବନ୍ଧରେ ଗାଧୋଇକି ମଜା ନେବା। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖ, କେମିତି କେବେ ଭୁଲ କରିଛ, ଗାଧୋଇ ସାରିଲା ପରେ ମନେ ପଡ଼େ କି ବ୍ରସ୍ ନାଇଁ କରି ବୋଲିକି। ଗାଧୋଇ ସାରିଦେଲି, ବ୍ରସ୍ ନାଇଁ କରି ମନେ ପଡ଼ିଲା, ଗାଧୋଇ ସାରିକି ପୁଣି ବ୍ରସ୍ କରୁଛି ଏବେ। ଦେଖ ମାଣ୍ଡୁ ଢଲା ହୋଇଛେ, ଆଉ ମୁଇଁ କରୁଛେ ବ୍ରସ୍। ଗାଧୋଇ ସାରିକି ସେଟା ବି ଯେତେବେଳେ ଗାଧୋଇ ଦେଲି, ବ୍ରସ୍ ବାଲ୍ଟି ଦେଖିଲା ବେଳକୁ ମନେ ପଡ଼ିଲା ମୁଁ ବ୍ରସ୍ କରିନି। ତ ଫ୍ରେଣ୍ଡସ୍, ମୁଁ ଗାଧୋଇକି ଘରକୁ ଆସିଗଲି। ଏବେ ଦେଖ, ଆମ ରାସ୍ତା ପାଣି ପାଇପ୍ ନେଇକି କାଦୁଅ ହେଇଗଲାଣ। ଆଉ ବର୍ତ୍ତମାନ ଘରକୁ ପହଞ୍ଚିଗଲି ଫ୍ରେଣ୍ଡସ୍। ଦେଖ, ସବୁ ପାଁ ପେଁ ଚାଁ ଚେଁ ଚାଲିଛେ, ପାଁ ପେଁ ଚାଁ ଚେଁ। ହଁ, ଏ ବାପରେ, କାଣା ହେଲା ଏଇଟା?
ତାକେ ପିଟି ଦେବା ସେ ତାହେଲେ କେ ପିଟଲା ବଲବୁ ଗଲେ ପିତା ପିଟି ଦେଲା, ପିତା ପିଟବା, ପିତା ପିଟି।
ତ ଫ୍ରେଣ୍ଡସ୍, ମୋ ଫୋନରେ ଦେଖ ଚାର୍ଜ କମ୍ ଅଛି, ତ ଚାର୍ଜ ଟିକେ ବସେଇଦେବା। ତ ସାଙ୍ଗରେ ଆଉ ଗୋଟେ କଥା ଜାଣିଛ, ମୁଁ ବହୁତ ଥର ମାନେ ଏମିତି କରେ, ମାନେ ଚାର୍ଜ ମୋବାଇଲ ଲଗେଇ ଦିଏ କିନ୍ତୁ ସୁଇଚ୍ ଦେବା ଭୁଲିଯାଏ, ଏମିତି ପଡ଼ିଥାଏ। ଆପଣ ଯଦି କରିଛନ୍ତି କେବେ କି? ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି ଅଲରେଡ଼ି। ତ ଏବେ ଯାଇକି ଟିକେ ଭାତ ଖାଇଦେବା। ଆଉ ଆମ ଘରେ ତ ସକାଳୁ ସକାଳୁ ଭାତ ହୁଏ, କାହିଁକିନା ଆମେ ସମସ୍ତେ ସକାଳୁ କାମ କରି ଯାଉ ନିଜ ନିଜ କାମରେ, ତ ଭାତ ହୁଏ। ତ ଏବେ ଯାଇକି ସକାଳୁ ଭାତ ଖାଇଦେବା।
ଆଉ ଦେଖାଉଛି ଆମ ତୁଣରେ କ'ଣ ହେଇଛି ଆଜି। କହିଲା ମୋ ନାନୀ ଯାଉଛି କହିଲା ଯେ। ହଁ।
ତାର ପୁଅ ଲାଗି ତ କେନ୍ ପାରବା ସେ।
ହଉ, ମୁଇଁ ଭାତ ଖାଇସି, ତ ମୁଇଁ କାମ କରି ଯିବି କି ନି। ମାଣ୍ଡୁଆଙ୍କର ପୁକି ଯାଉଛେ। ଏଇଟା ଆମର ରାତିର ଆଲୁ ସବଜି। ତ ଫ୍ରେଣ୍ଡସ୍, ଆଜି ଆମର ତରକାରୀ କାଣା କାଣା ହେଇଛି ଦେଖ। ଏଇଟା ହେଲା ମୂଳା ଶାଗ, ରାତିର ଆଳୁ ତରକାରୀ। ଆଉ ଏଇଟା ଦେଖ, ପିଙ୍କ କଲର୍ ଦିଶୁଛି ଆପଣଙ୍କୁ, ପିଙ୍କ କଲର୍। ତ ଏଇଟା ହେଲା କାଉଁରିଆ। ଆପଣମାନେ ଯଦି ଜାଣିଛନ୍ତି, ଗାଁ ଗହଳିରେ ମିଳେ ଏଇଟା। ଲାଲ ଲାଲ ଥାଏ ତା ଗଛ ହେ, ତା ଫଳଟା ଗୋଟେ ଖଟା, ଟିକେ ଖଟା ଲାଗେ, ତା ଟେଷ୍ଟଟା ତା ଖଟା। ଯେଉଁ ତରକାରୀ ଆମର ହେଇଛି କାଉଁରିଆ, ଏଇଟା କୁହାଯାଏ ଲାଲ ତରକାରୀ, ଲାଲ କାଉଁରିଆ। ଆଉ ଏଇଟା ଟେଷ୍ଟ ହେଲା ଖଟା। ଆଉ ଏଇଟାକୁ ନା ଆଚାର ବି କରିକି ଖାଆନ୍ତି, ମାନେ ଆମ୍ବ ଆଚାର ଯେଭଳି କରାଯାଏ ସେଇଭଳି ଏଇଟାକୁ ଆଚାର କରି ଖାଆନ୍ତି। ଆଚାର ବହୁତ ଟେଷ୍ଟ ଲାଗେ ତାର, ମାନେ ଟିକେ ଖଟା ଅଛି, କିନ୍ତୁ ଆମ୍ବ ଭଳି ପୁରା ସେ ଲେମ୍ବୁ ଭଳି ଖଟା ନୁହେଁ, ଅଳ୍ପ ଖଟା ଅଛି। କିନ୍ତୁ ତା କଲର୍ଟା ଦେଖ କେମିତି ପିଙ୍କ ସୁନ୍ଦର ଦେଖାଯାଉଛି। ଦେଖ ତା କଲର୍ଟା ଦେଖ, ପୁରା ପିଙ୍କ। ଖାଇକି ରେଡ଼ି ହେଇଗଲି, ଏବେ ବାହାରି ଯିବି ସାଙ୍ଗେ ସାଙ୍ଗେ କାମରେ। ଆଉ ସେମାନେ ଅଲରେଡ଼ି ଯାଇକି ପହଞ୍ଚି ସାରିଲେନ, ତ ମୁଁ ଲେଟ୍ରେ ଅଛି ଆଜି ଟିକେ, ତ ଯାଉଛି ଗୁଗୁଲିର କି ଆଉ ମୁଇଁ ବାହାରି ଗଲି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କର ନିଶ୍ଚୟ। ପେଟ ଖାଲି ହେଲା, କାଁ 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 କରୁଛେ। ଆଉ ତମ ଗୁଗୁଲୁ ଟିକେ ମଇଳା ହେଇଛି, ତାକୁ ସଫା କରିଦେବା ଟିକେ।
କୁକୁଡ଼ୁକୁ ଉଠ ବାଚ୍ଚା ଆଲୁ କୁକୁଡ଼ୁକୁ ବାଇ କୁକୁଡ଼ୁକୁ।
ମେଡିସିନ ଖାଇଲେ ତ ଅ କରିତେ ଯେ ମନ ଲାଗୁଛି ନାଇଁ।
ତ ଆମ ମାମା ମେଡିସିନ ଖାଉଛି। ମାମା ଦେଖ, ମେଡିସିନ ଖାଉଛି। ପଟି ପଟି କରିଦେଲ କି?
3 ମାସରେ 44 କିଲୋ ଚାଉଳ ଆଉ 6 କିଲୋ ଗହମ ପରେ।
3 ମାସର କେତେ? 44?
ହଁ, 44 ଚାଉଳ ଆଉ 6 ଗହମ।
3 ମାସର 18 କିଲୋ ଗହମ ହେବା?
ନି ମା ହିସାବ କରୁଛେ, ସେଟା କହିଲି ମୁଇଁ। ହିସାବ କରୁଛି ତ।
3 ମାସର 18 କିଲୋ ଚାଉଳ ବେଲେ କେତେ ହେଲା ଆମର? ଏଟା କାଣା ବାହାରିଛେ? ସିଂହ। ଏଇଟା ଯୁଡ଼େ ଯୁଡ଼େ ସିଂହ ନା। ଏନ୍ତିର ଏନ୍ତି କର, ଏ ଦେ, ଏନ୍ତି କରି।
ଛୁ।
ହନି ଷ୍ଟାର୍ଟ କର। ଗାଢ଼ା କର ଟିକେ, ଗାଢ଼ା କର, ଇଟା ଗାଢ଼ା କର, ହେନ୍ତି ନାଇଁ, ଏନ୍ତି।
ହଁ, ତୁଇ ନନି ଆଡ଼େ ନାଇଁ ପୁଛବୁ ଖାଲି। ମହୁର ସଖିଆ ଯାଉଛି ଇଟା ନାଇଁ ବୋ। ଓ ଆମ୍ ଆମ୍, କେମିତି ଲାଗୁଛି? କେମିତି ଲାଗୁଛି? ମସ୍ତ ନା? ତ ଦେଖିପାରୁଥିବେ, ଏଇଟା ମହୁର ସଖିଆ ଚାଲିଛି। ଥଣ୍ଡା ଧରିଛି, ଆହୁରି ଥଣ୍ଡା ଧରବ କି ଛାଡ଼ବ?
ହେଇ ନାଇଁ ବେଟା, ହଁ, ଗୀତ ନାଇଁ କରସନ୍ ଗୁଡ଼ ମାନେ।
ମାମା, ମାମା ଖେଲୁଛି। ହାତ ଧୋଇ ଆସିବ ଆଘ, ତାପରେ ନନୀକୁ ଧରବ, ନହେଲେ ଚାଣ୍ଟି ଆସିଯିବେ ନନୀ ପାଖେ।
ନାଇଁ ବେଟା, ଛୁଟେଟେ ଗୁଡ଼ ନନୀର। ନାଇଁ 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 ବେଟା, ନାଇଁ।
ନାଇଁ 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 ବାବୁ।
ଇଆଡ଼େ ଭାଗ ତ, ଦାଦା ଧରି ଦଉଛେ ତମ ଗୁଡ଼।
ଚାଉଳ ଆଣି ଯାଉଛି ତୋର ବାପା ନାଇଁ?
କାଣା ଆନିଦେବୁ ବାପା ମୋର୍ ଲାଗି କହବୁ ତ ଯା। ଦିଦି ମାନେ ଆଜି ଘରେ ଅଛନ୍, ଆଜି ନାଇଁ ଯାଇ। ଛୋଟ ବେଲେ ଏମିତି କେନ୍ କେନ୍ ମାନେ ହେଇଛ ଫ୍ରେଣ୍ଡସ୍, ତାଙ୍କ ଭାଇ ଭଉଣୀ ସଙ୍ଗେ କମେଣ୍ଟ କର ଆମକୁ। ଆଉ ଆଜି ଦେଖ, ମାମା ମୋର ତ ଏମିତି ହିଁ ରହିଛି ଦିନ ଭର ଆଜିକାଲି। ଇଆଡ଼େ ଚାଲିଛି ମାନଙ୍କର ମସ୍ତି। କାନ୍ଦି ପକେଇବା ସେ। ଦିଦି ଆଜି ଛୁଟି ଅଛି ତ ସେମାନେ ନାଇଁ ଯାଇ।
ନାଇଁ ରେ, କୁଟୁ କୁଟୁ ନାଇଁ ରେ, ଆଜି ଆଗୁ ଆଗୁ କରିଦେଲା ଡବଲ।
ଡବଲ ନେ ମାମା। ଆଜି ଦିଦି କାଁ ଲାଗି ନଉଛୁ ଏଟା? ତ ଦାଦାକୁ ମାରବାର ପଥର ଧରିକିରି ଯାଉଛେ। ଦେଖ କେଡ଼େ ବଡ଼ ପଥର ଉଠେଇଛେ। ତ ଇଟା ଭାଇ ବାହାରି ଗଲେନ ଆମର ଲାଗି ଚାଉଳ ଆଣବାର୍ ଲାଗି। ତ 3 ମାସର ଚାଉଳ ଦିଆ ହଉଛି ଆଜି, ଚାଉଳ ଆଉ ଗହମ ଦିଆ ହଉଛି। ତ ଆମର ଗହମ ବି ଲେଖା ହେଇଛି, ତ ସେଇଥିଲାଗି ଚାଉଳ ଆଉ ଗହମ ଦିଆ ହଉଛି। ଏଟା ଭାଇ ଯାଉଛନ୍ ଆନବାର୍ ଲାଗି। ଆଉ 3 ମାସର ଦିଆ ହଉଛି ଏଟା ଫ୍ରି ବାଲାଟା, ଇ ମାସ ଫ୍ରି ବାଲାଟା ଦିଆ ହଉଛି। ନେ ମା, ଫ୍ରି ବାଲାଟା ନେ ମା, ଫ୍ରି ବାଲାଟା ଦିଆ ହଉଛି ନେ।
ଭାଗ, ଭାଗ, ନାଇଁ ଆସବ।
ନାଇଁ, ନାଇଁ, ସେ ବେଶୀ ଧରି କାହାରି ସଙ୍ଗେ ଟିକିକିରି ରହିସି, ସେଥିଲାଗି। ଆଉ ଆଜି ଘରେ ଏକଲା ବି ଅଛି, ତାର ମା ମାନେ ବି ତ କେହି ନାଇଁ ନା। ତାର ମା ମାନେ ବି ଧାନ କାଟି ଯାଇଛନ୍, ଛୁଟିଆ ଧାନ ପାଚିଗଲାନ, ହେଥିଲାଗି ସେମାନେ କାଟି ଯାଇଛନ୍, ତ ସେ ବି ଘରେ ଅଛି। ଆଉ ଆଜି ଶିଶୁ ଦିବସ, ତ ଆଜି ନାଇଁ ଯାଇ ସେ। ଦେଖ, ମୋ ମାମା ପୁରା ଶୋଇ ପଡଲା ଧୀରେ ଧୀରେ। ସେ ମାଲିସ ହେଇ ସାରିଲା ପରେ ଟିକେ ଦେରି ଶୁଏ, ତ ଏବେ ଶୋଇ ପଡ଼ିଛି। ଶୋଇ ପଡ଼ିଛି, କିନ୍ତୁ ତାକୁ ଶୁଏଇ ଦେଲେ ସେ ଉଠିଯିବ, ନାଇଁ ଶୁଏ।
ଆଉ ରେ, ହେଇ ଚୁଲି।
ହେଇ ଚୁଲିନେ ରଖିଦେ ଯେ। ଦାଦା ଆଇବା ହେଲେ ଦେବୁ ଦାଦାକୁ ଭଲସେ।
ପାରବା ପରେ ସେ ତ ତାକେ ପୁରା ବଜେଇ ଦବା, ଠାଏ ଠାଏ ଭାଗି ଦବା।
ଦାଦା ମାନଙ୍କୁ ନାଇଁ ପାରସନ୍, ନାଇଁ ମାରସନ୍ ଦାଦା ମାନଙ୍କୁ। ସବୁଦିନ ଲାଗି ଥୋଡ଼େ ଅଛି ଦାଦା। ଦାଦା ତ କାଲି ଆହୁରି ସ୍କୁଲ ଭାଗବା ଦେବଗଡ଼ ଯେ ନାଇଁ ଆସେ। ଆଉ ତୁଇ କାହା ସାଙ୍ଗେ ଖେଲବୁ? ଆସିଛୁ ବେଲେ ଖେଲ ସିନା ଦିନେ। ଇଆଡ଼େ ଦେଖ ବାପା, ଆମେ କାଲି ଯେନ୍ ପାଣି ପଟେଇଲୁ, କାଲି ପାଣି ପଟେଇଥିଲୁ, ହେଟା ଏବେ ମେସିନ୍ କୁ ଆଉ ତାର ଫିତା ମାନଙ୍କୁ ସବୁ ଇଏ କରୁଛନ୍, ସଜେଇ ଦଉଛନ୍। ଆଉ ଏଇଟା ଆମର ନୁହେଁ, ଜଣଙ୍କଠୁ ଆଣିଥିଲୁ ତ ତାଙ୍କର ନେଇ ରଖିବେ ଗାଁରେ ଏବେ।